ଏ 10 ଦିନ ଭିତରେ ପ୍ରାୟ 22 ଜଣ ମରିଗଲେଣି ନର୍ମାଲ ରୋଗୀ। ସେ ଯେଉଁ ହସ୍ପିଟାଲ ଗଲେ କୁହନ୍ତି କୋଭିଡ଼ ଟେଷ୍ଟ ହେଇନି, ସେଠିକି ନିଅ, ସେଠିକି ନିଅ। ଗୋଟେ ଏଇଠି ନାରଗଦାର ଗୋଟେ ବଣିଆ ମହାଜନ, ବିରାଟ ଧନୀ ଲୋକ, 2ଟା ଡାକ୍ତରଖାନା ତୁଣ୍ଡିକୁ ଚାଲିଗଲା ତା ହାର୍ଟ ଆଟାକରେ, କାଲି ପଳେଇଲା। ଆଜି ଗୋଟେ ଗନ୍ଧର୍ବ ବେହେରା ଓଲ୍ଡ ଟାଉନର, ସେ 2ଟା ଡାକ୍ତରଖାନା ହେଲା, କୋଭିଡ଼ କୋଭିଡ଼ ହେଉ ତା ଜୀବନ ଗଲା ଆଜି ଗନ୍ଧର୍ବ ବେହେରା ଓଲ୍ଡ ଟାଉନର। ବଡ଼ ଦାରୁଣ ଦୁଃଖ। ମୁଁ ଏଇନା ଆସୁଛି, ଜଟଣୀ ମିଶେଇକି 4ଟା ମୃତ୍ୟୁ ଫୁଲ ଦେଇଛି, 3ଟା 11 ଆଟେଣ୍ଡ କରିକି ନେନା ଆଉଛି। କାରଣ ଆଉ କୋଭିଡ଼ ପାଇଁ ଆଉ ରାତିରେ କେହି କରୁନାହାନ୍ତି 11 କିମ୍ବା ବାହାର କିମ୍ବା ବ୍ରତଘର, ଦିନେ ରହୁଛି। ମୁଁ ଦିନରେ ଆଟେଣ୍ଡ କରି ଆଉଛି ଏଇନା। ବଡ଼ ଦୁଃଖର ବିଷୟ, ସରକାରଙ୍କର ନଜର ନାହିଁ। ନବୀନ ବାବୁ ଖାଲି ବ୍ୟାକୁଳ ଲୋକଙ୍କ ପାଇଁ, ହୃଦୟ ତାଙ୍କର କାନ୍ଦିକିରି ଛାତି ଫାଟି ଯାଉଛି, ତାଙ୍କ କର୍ମଚାରୀ ମଧ୍ୟ ଛାତି ଫାଟି ଯାଉଛି। ଏତେ ଲୋକ ମରୁଛନ୍ତି, କ'ଣ ଏ କଥା? ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ। ରୋଗୀମାନେ, ନର୍ମାଲ ରୋଗୀମାନେ ମରିଯାଉଛନ୍ତି କୋଭିଡ଼ ଟେଷ୍ଟ ପାଇଁ ବୁଲି ବୁଲିକିରି। ଯେଉଁଠିକି ଯିବ ଜବରଦସ୍ତ କୋଭିଡ଼ ଟେଷ୍ଟ, ତାପରେ ଯାଇ ଟ୍ରିଟମେଣ୍ଟ। ଆଗ ଟ୍ରିଟମେଣ୍ଟ କରି କୋଭିଡ଼ ଟେଷ୍ଟ କଲେ ହୁଅନ୍ତାନି? ବଡ଼ ଦୁଃଖର ବିଷୟ।
ଆଜି ଗୋଟେ ଢେଙ୍କାନାଳ ଗୋଟେ ଚିତ୍ର ଆସିଛି, ଡାକ୍ତର ଆସିଲେନି, ତା ସ୍ତ୍ରୀ ସ୍ୱାମୀକୁ ଘଣ୍ଟା ଘଣ୍ଟା ଧରି ବାହାରେ।
ସେ ମୁଁ ଏଇନା ଚିତ୍ର ଦେଖୁଥିଲି, ତା ସ୍ୱାମୀ ପଡ଼ିଛି ଡାକ୍ତରଖାନା ଆଗରେ, ଇଏ ବିକଳ ହେଇ କାନ୍ଦୁଛି, କେହି ଗୋଟେ ଆସୁନାହାନ୍ତି। ନା କୋଭିଡ଼ ଟେଷ୍ଟ ହେଇନି, ଆମେ ଟ୍ରିଟମେଣ୍ଟ କରିପାରିବୁନି। ଏଇନା ଆସିଛି, ଏଇନା ମୁଁ ଦେଖୁଥିଲି, ତା ସ୍ତ୍ରୀ ଯେଉଁ ବିକଳ ହେଇ କାନ୍ଦୁଛି, ହୃଦୟ ରହିବନି। ତା ସ୍ୱାମୀ ପଡ଼ିଛି ଅଚେତା ହେଇକିରି, କିଛି ନାହିଁ ଟ୍ରିଟମେଣ୍ଟ, କିଛି ନାହିଁ। ଯେଉଁ ହସ୍ପିଟାଲକୁ ଯାଆନ୍ତୁ ଆପଣ, ନର୍ମାଲ ରୋଗୀ ବଡ଼ ହୀନସ୍ତା ହେଉଛନ୍ତି। ଓପିଡି ବନ୍ଦ ହେଇଗଲାଣି ଚାରିଆଡ଼େ, ଏମ୍ସରେ ବନ୍ଦ, କ୍ୟାପିଟାଲ ହସ୍ପିଟାଲ ବନ୍ଦ। ପୁରା କେମିତି ହେବ? ଏ ରୋଗୀ ବଞ୍ଚିବେ କେମିତି? କରୋନା ଯେ ଗଲେ ଡେଲି ମରୁଛନ୍ତି। ଆମର ସତ୍ୟନଗର ମଶାଣିରେ ଆପଣ ଦେଖିବେ ଡେଲି 50 100 ପୋଡ଼ା ହେଉଛନ୍ତି, ହିସାବ ଗୋଟାଏ ଯୋଡ଼ାଏ ଆଉଛି। ଦୁଃଖଦାୟକ ଘଟଣା। କେବଳ ଭଗବାନ ହିଁ ସାହା, ଜଗନ୍ନାଥ ହିଁ ସାହା। ଏ ଓଡ଼ିଶାକୁ, ଆମମାନଙ୍କୁ ବଡ଼ ଭୟଙ୍କର ପରିସ୍ଥିତି ଏଇନା।